ନମସ୍କାର ଦର୍ଶକ ବନ୍ଧୁ, ଆଜିକାଲି ଅନେକ ଲୋକ ନିଜର ଛୋଟ ବ୍ୟବସାୟଟିଏ ଆରମ୍ଭ କରୁଛନ୍ତି। କାହାର ଲୁଗା ଦୋକାନ ଅଛି, କାହାର ଗ୍ରୋସରୀ ଦୋକାନ ଅଛି, କିଏ ଘରେ ବସି ହ୍ୟାଣ୍ଡିକ୍ରାଫ୍ଟ କାମ କରୁଛି ତ ଆଉ କିଏ ୟୁଟ୍ୟୁବ୍ କିମ୍ବା ଫ୍ରିଲାନ୍ସିଂ କରୁଛନ୍ତି। କିନ୍ତୁ ଯେତେବେଳେ ଆମକୁ ବ୍ୟବସାୟ ବଢ଼ାଇବା ପାଇଁ ବ୍ୟାଙ୍କରୁ ଲୋନ୍ ଦରକାର ହୁଏ କିମ୍ବା ସରକାରୀ ସ୍କିମ୍ର ଫାଇଦା ଉଠାଇବାକୁ ପଡ଼େ, ବ୍ୟାଙ୍କ ବାଲା ପ୍ରଥମେ ଗୋଟିଏ ପ୍ରଶ୍ନ ପଚାରନ୍ତି, ଆଉ ତାହା ହେଉଛି, ଆପଣଙ୍କର ବ୍ୟବସାୟର କିଛି ପ୍ରମାଣ ବା ରେଜିଷ୍ଟ୍ରେସନ ଅଛି କି? ସେତେବେଳେ ଆମେ ଅଟକି ଯାଉ, କାରଣ ଆମେ ଭାବୁ ରେଜିଷ୍ଟ୍ରେସନ ମାନେ ବହୁତ ଟଙ୍କା ଖର୍ଚ୍ଚ ହେବ, ସିଏ ପାଖକୁ ଦୌଡ଼ିବାକୁ ପଡ଼ିବ। କିନ୍ତୁ ନା, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତ ସରକାର ଆମ ଭଳି ଛୋଟ ବ୍ୟବସାୟୀଙ୍କ ପାଇଁ ଉଦ୍ୟମ ରେଜିଷ୍ଟ୍ରେସନ ବା ଏମ୍ଏସ୍ଏମ୍ଇ ସାର୍ଟିଫିକେଟର ବ୍ୟବସ୍ଥା କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ମାଗଣା, 100% ଫ୍ରି। ଏହି ସାର୍ଟିଫିକେଟ୍ କଲେ ଆପଣଙ୍କୁ କ'ଣ ଫାଇଦା ମିଳିବ ଦେଖନ୍ତୁ। ବିନା ଗ୍ୟାରେଣ୍ଟିରେ ମୁଦ୍ରା ଲୋନ୍ ପାଇବାରେ ସହଜ ହେବ। ବ୍ୟାଙ୍କରେ ବ୍ୟବସାୟ ନାମରେ କରେଣ୍ଟ ଆକାଉଣ୍ଟ ଖୋଲିପାରିବେ। ସରକାରୀ ଟେଣ୍ଡର ଭରିଲା ବେଳେ ରିହାତି ମିଳିବ। ଆପଣଙ୍କୁ ଇଲେକ୍ଟ୍ରିସିଟିରେ ମଧ୍ୟ କନେକ୍ସନ ମିଳିପାରିବ। ଏମିତି ବହୁତ ପ୍ରକାର ଫାଇଦା ଆପଣ ଉଠାଇ ପାରିବେ। ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ସତର୍କ କରିବାକୁ ଚାହୁଁଛି, ଇଣ୍ଟରନେଟରେ ଏମିତି ବହୁତ ଫେକ୍ ୱେବସାଇଟ୍ ଅଛି, ଯେଉଁମାନେ ଉଦ୍ୟମ ରେଜିଷ୍ଟ୍ରେସନ ନାଁରେ ଆପଣଙ୍କଠାରୁ କିଛି ଟଙ୍କା ମାଗିବେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, କାହାକୁ ଗୋଟିଏ ଟଙ୍କା ବି ଦିଅନ୍ତୁ ନାହିଁ। ମୁଁ ଆଜି ଯେଉଁ ପ୍ରୋସେସ୍ ଦେଖେଇବି, ସେଥିରେ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ମାତ୍ର 5ରୁ 10 ମିନିଟରେ ଏହାକୁ ମାଗଣାରେ କରିପାରିବେ। ଆପଣ ମୋବାଇଲରେ ରେଜିଷ୍ଟ୍ରେସନ କରନ୍ତୁ କିମ୍ବା କମ୍ପ୍ୟୁଟରରେ ରେଜିଷ୍ଟ୍ରେସନ କରନ୍ତୁ, ପ୍ରୋସେସ୍ ସମାନ। ମୁଁ ଆପଣଙ୍କୁ ଏଠାରେ କମ୍ପ୍ୟୁଟରରେ ରେଜିଷ୍ଟ୍ରେସନ କରିକି ଦେଖାଇବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗୋଟିଏ ଛୋଟ ଭୁଲ ହେଲେ ଫର୍ମ ରିଜେକ୍ଟ ହୋଇଯାଇପାରେ। ଆପ୍ଲାଏ କରିବାକୁ ବସିବା ପୂର୍ବରୁ ପାଖରେ ଏହି ତିନୋଟି ଜିନିଷ ରେଡି ରଖନ୍ତୁ। ପ୍ରଥମରେ ଆଧାର କାର୍ଡ, ଆଉ ସେହି ମୋବାଇଲ ଫୋନ ପାଖରେ ରଖନ୍ତୁ ଯାହା ଆଧାର ସହିତ ଲିଙ୍କ ଅଛି, କାରଣ ସେଥିରେ ଓଟିପି ଆସିବ। ପ୍ୟାନ୍ କାର୍ଡ, ଆପଣଙ୍କର ନିଜ ନାମରେ କିମ୍ବା ଯାହା ନାମରେ ଆପଣ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତାଙ୍କର ପ୍ୟାନ୍ କାର୍ଡ ପାଖରେ ରଖନ୍ତୁ। ବ୍ୟାଙ୍କ ଆକାଉଣ୍ଟ ବା ପାସବୁକ୍, ଆପଣଙ୍କ ସେଭିଂ ବା କରେଣ୍ଟ ଆକାଉଣ୍ଟର ନମ୍ବର ଏବଂ ଆଇଏଫ୍ଏସସି କୋଡ୍ ପାଖରେ ରଖନ୍ତୁ। ସର୍ବପ୍ରଥମେ ଆପଣ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପନ କରନ୍ତୁ ଏବଂ ସେଠାରେ ଟାଇପ୍ କରିବେ udyamregistration.gov.in। ତାପରେ ଏମିତି ଏକ ପେଜ୍ ଆପଣମାନଙ୍କ ସାମ୍ନାକୁ ଆସିବ। ସେଠାରେ ଆପଣ ଦେଖିବେ, ଏଠାରେ ଦେଖନ୍ତୁ, ଲେଖା ଅଛି ଏମ୍ଏସ୍ଏମ୍ଇ ବା ଉଦ୍ୟମ ରେଜିଷ୍ଟ୍ରେସନ ପ୍ରୋସେସ୍। ତଳେ ଯେଉଁ ଅପସନଟି ଅଛି, "Welcome to register here"। ତ ଯେହେତୁ ଆପଣ ପ୍ରଥମ ଥର ପାଇଁ ଉଦ୍ୟମ ପୋର୍ଟାଲରେ ରେଜିଷ୍ଟ୍ରେସନ କରୁଛନ୍ତି, ସେଥିପାଇଁ ଆପଣ ପ୍ରଥମ ଅପସନଟିକୁ ଚୟନ କରିବେ। ଏଠାରେ କ୍ଲିକ୍ କରିବେ। ଏଠାରେ ଆପଣ କ'ଣ କରିବାକୁ ପଡ଼ିବ? ଆଧାର ଭେରିଫିକେସନ ୱିଥ୍ ଓଟିପି। ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି, ଆପଣଙ୍କ ଆଧାର କାର୍ଡଟି ରଖିଥିବେ ଏବଂ ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଲିଙ୍କ ଅଛି, ସେ ମୋବାଇଲ ନମ୍ବରଟିକୁ ମଧ୍ୟ ପାଖରେ ରଖିଥିବେ। ଏଠାରେ ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ଆଧାର ନମ୍ବରଟିକୁ ଦେବେ। ଆଧାର ନମ୍ବରଟିକୁ ଦେଇ ସାରିଲା ପରେ ଆପଣଙ୍କ ଆଧାରରେ ଯେଉଁ ନାଁଟି ଅଛି, ତାହାକୁ ଏଠାରେ ନିର୍ଭୁଲ ଭାବରେ ଦେବେ। ଆପଣ ନାଁଟିକୁ ଦେଇ ସାରିଲା ପରେ ଏଠାରେ ତଳେ ଦେଖନ୍ତୁ, ଗୋଟେ ଟିକ୍ ବକ୍ସ ଅଛି। ଏଇ ଟିକ୍ ବକ୍ସରେ ପ୍ରଥମରୁ ଟିକ୍ ମରା ହେଇଥିବ। ତାପରେ ଆପଣ କ'ଣ କରିବେ? ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିବେ। ତାପରେ ଏକ 6 ଅଙ୍କ ବିଶିଷ୍ଟ ଆପଣଙ୍କ ପାଖକୁ ଏକ ଓଟିପି ଯିବ। ସେ ଓଟିପି ନମ୍ବରଟି ଏଠାରେ ଦେବେ। ଓଟିପି ନମ୍ବରଟିକୁ ଦେଇ ସାରିଲା ପରେ ଆପଣ କ'ଣ କରିବେ? ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଧାର ଭେରିଫିକେସନ ପ୍ରୋସେସଟି କମ୍ପ୍ଲିଟ୍ ହୋଇଛି। ଦେଖନ୍ତୁ, ଏଠାରେ "Your Aadhaar has been successfully verified. You can continue Udyam registration process." ତାପରେ ଏଠାରେ ଅଛି ପାନ୍ ଭେରିଫିକେସନ। ଆପଣ କ'ଣ କରିବେ? ଆପଣଙ୍କର ଯଦି ଆପଣ ଏକା କରୁଛନ୍ତି ବ୍ୟବସାୟଟିକୁ, ତେବେ ଆପଣ ଯେଉଁ ପ୍ରଥମ ଅପସନଟି ଅଛି, ପ୍ରୋପ୍ରିଏଟାରୀ ଅପସନକୁ କ୍ଲିକ୍ କରିବେ। ସେ ଅପସନଟିକୁ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ଆପଣଙ୍କର ପାନ୍ ନମ୍ବରଟିକୁ ଦେବାକୁ ହେବ। ପାନ୍ ନମ୍ବରଟିକୁ ଦେଇସାରିଲା ପରେ ଆପଣଙ୍କ ପାନ୍ କାର୍ଡ଼ ହିସାବରେ ଯେଉଁ ନାଁଟି ଅଛି, ସେ ନାଁଟିକୁ ଏଠାରେ ଦେବେ। ପାନ୍ ନମ୍ବରଟିକୁ ଦେଇସାରିଲା ପରେ ପାନ୍ ହିସାବରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଆପଣ ଟାଇପ୍ କରିବେ। ଡେଟ୍ ଅଫ୍ ବାର୍ଥଟିକୁ ଦେଇସାରିଲା ପରେ ଏଠାରେ ଆପଣ କ'ଣ କରିବେ? ଯେଉଁ ଡିକ୍ଲାରେସନ୍ ଅଛି, ସେଇ ପୂର୍ବରୁ କ'ଣ ହେଇଥିଲା? ଆଧାର ଭେରିଫିକେସନ୍ ସମୟରେ ସେଇ ଟିକ୍ ବକ୍ସରେ ଟିକ୍ ମାରି ହେଇଥିଲା, କିନ୍ତୁ ଏଠାରେ ଆପଣଙ୍କୁ ଟିକ୍ ମାରିବାକୁ ପଡ଼ିବ। ତାପରେ ଆପଣ ପ୍ୟାନ୍ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବାକୁ ହେବ। "Your PAN has been successfully verified." ତାପରେ ଆପଣ କ'ଣ କରିବେ? କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯେଉଁ ସବୁ ଅପସନ୍ ଗୁଡ଼ାକ ଅଛି, "Have you filed the ITR?" ତ ଏଠାରେ ପୂର୍ବରୁ ନୋ ଅଛି, ତ ନୋ ଦେବେ। ଏଟାକୁ ଆପଣ କିଛି କରିବେନି। "Do you have GST?" ଆପଣଙ୍କ ଜିଏସଟି ଅଛି? ଏଠାରେ ଆପଣ ଯଦି ଅଛି, ୟେସ୍ କରିବେ, ଯଦି ନାଇଁ, ନାଇଁ କରିବେ। ତାପରେ ଆପଣ ତଳକୁ ଯିବେ। ଆପଣ ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେବେ। ମୋବାଇଲ ନମ୍ବରଟିକୁ ଦେଇସାରିଲା ପରେ ଏଠାରେ ଆପଣ ଆପଣଙ୍କ ଇମେଲ୍ ଆଇଡ଼ିକୁ ଦେବେ। ମେଲ୍ ଆଇଡ଼ିକୁ ଦେଇସାରିଲା ପରେ ଆପଣ ସିଧା ତଳକୁ ଯିବେ। ଉପରେ ଯାହା କିଛି ଅଛି, ତାହାକୁ ଛାଡ଼ନ୍ତୁ। ତାପରେ ଆପଣ କ'ଣ କରିବେ? ଆପଣଙ୍କ ସୋସିଆଲ କାଟେଗୋରୀ ବା ସାମାଜିକ ବର୍ଗ ଆପଣ ଦେବେ। ଆପଣ କେଉଁ କାଟେଗୋରୀର, ଜେନେରାଲ, ଏସସି, ଏସଟି, ଓବିସି, କେଉଁ କାଟେଗୋରୀର? ଆପଣ ଯେଉଁ କାଟେଗୋରୀ, ସେଇ କାଟେଗୋରୀ ଏଠାରେ ଚୟନ କରିବେ। ଜେଣ୍ଡର କ'ଣ, ଜେଣ୍ଡରକୁ ଏଠାରେ ଦେବେ। ତାପରେ 10 ନମ୍ବର ଯେଉଁ ପଏଣ୍ଟ ଅଛି, ଦେଖନ୍ତୁ, ସ୍ପେଶାଲି ଏବୁଲ୍, ଅର୍ଥ ଆପଣ କୌଣସି ଶାରୀରିକ ଅକ୍ଷମ ବା ପିଡବ୍ଲ୍ୟୁଡି ଅନ୍ତର୍ଗତ ଆପଣ ଆସୁଛନ୍ତି ବା ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଏଠାରେ ଦେଖନ୍ତୁ, ନେମ୍ ଅଫ୍ ଏଣ୍ଟରପ୍ରାଇଜେସ୍, ଆପଣ ଯେଉଁ ବ୍ୟବସାୟଟି କରୁଛନ୍ତି, ସେ ବ୍ୟବସାୟର ନାମ କ'ଣ? ଧରି ନିଅନ୍ତୁ ଆପଣ ଗୋଟିଏ କିରାନା ଦୋକାନ କରିଛନ୍ତି, ତେବେ ଆପଣ ଏଠାରେ ଲେଖିପାରିବେ ଆପଣ ନାଁ ସହିତ ରାମ କିରାନା ଷ୍ଟୋର, କିମ୍ବା ଯଦି ଆପଣ ଗ୍ୟାରେଜ ଦେଇଛନ୍ତି, ତେବେ ରାମ ଅଟୋ, ରାମ ସର୍ଭିସ। ଯଦି ଆପଣ CSC କରିଛନ୍ତି, ତେବେ ଆପଣ କିଛି ଜନସେବା କେନ୍ଦ୍ର ବା ନାମ ଏଇଭଳି ଭାବରେ ଦେଇପାରିବେ। ଯଦି ଆପଣ ଟେଲରିଂ କାମ କରୁଛନ୍ତି, ଯଦି ଆପଣଙ୍କର ଗୋଟେ ଟେଲର ମେସିନ୍ ଅଛି, ଆପଣ ଚାହୁଁଛନ୍ତି ସେ ବିଜନେସକୁ ଆଗକୁ ବଢ଼ାଇବା ପାଇଁ, ତାହାକୁ ନେଇ ଆପଣଙ୍କ ନାମ ରଖିଥିବେ, ତେବେ ଆପଣ ନିଜ ନାମ ସହିତ ରାମ ଟେଲରିଂ ବା ସୀତା ଟେଲରିଂ ଏପରି କିଛି ଆପଣ ନାମ ଦେଇପାରିବେ। ତ ମୁଁ ମୋ ଯେଉଁ ବିଜନେସ୍ କରୁଛି, ସେଇ ନାମଟିକୁ ଏଠାରେ ଦେବି। ଆପଣ ଆପଣଙ୍କର ବ୍ୟବସାୟର ନାମ ଦେଇସାରିଲା ପରେ ଏଠାରେ ଦେଖନ୍ତୁ, ପ୍ଲାଣ୍ଟ ବା ୟୁନିଟ୍ ନେମ୍ ଅଛି। ୟୁନିଟ୍ ନେମ୍ରେ ଆପଣ କ'ଣ ଦେବେ? ଆପଣ ଯେଉଁ ବ୍ୟବସାୟ ନାମ ଉପରେ ଦେଇଥିଲେ, ତାହାକୁ ଏଠାରେ ପୁଣି ଆଉଥରେ ଦେଇଦେବେ। ତାପରେ ଦେଖନ୍ତୁ, ଏଠାରେ ଆଡ୍ ୟୁନିଟ୍ ଅଛି। ଆଡ୍ ୟୁନିଟ୍ ଉପରେ କ୍ଲିକ୍ କରିବେ। ଆଡ୍ ୟୁନିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ୟୁନିଟ୍ ଏଠାରେ ଦେଖନ୍ତୁ, ସିରିଏଲ୍ ନମ୍ବର 1 ୟୁନିଟ୍ ନେମ୍ ହିସାବରେ ଏଠାରେ ଆଡ୍ ହେଇଯିବ। ଦେଖନ୍ତୁ, ଏଠାରେ ଅଛି location of plants, unit name। Unit ନେମ୍କୁ ଆପଣ ଚୟନ କରିବେ। ଆପଣ ପୂର୍ବରୁ ଯାହା ନାଁ ଦେଇଥିଲେ, ଏଠାରେ ଅଟୋମେଟିକ୍ ଡ୍ରପ୍ ବକ୍ସରେ ଆସିଯିବ, ତାହାକୁ ଆପଣ ଚୁଜ୍ କରିବେ। ତାପରେ ଆପଣ କ'ଣ କରିବେ? ଫ୍ଲାଟ୍ ଡୋର ବ୍ଲକ୍ ନମ୍ବର, ଆପଣ ଯେଉଁ ଫ୍ଲାଟ୍ରେ ବ୍ୟବସାୟ କରୁଛନ୍ତି ବା ଯାହା କିଛି, ଆପଣ ଏଠାରେ ଆଡ୍ରେସକୁ ପୂରଣ କରିଦେବେ। ତାପରେ ଏଠାରେ କ'ଣ କରିବେ? ଆଡ୍ ପ୍ଲାଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଆଡ୍ ହେଇଗଲା। ତାପରେ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କଲେ? ଲୋକେସନ୍ ଅଫ୍ ପ୍ଲାଣ୍ଟସ୍ ବା ଆପଣ ଯେଉଁ ୟୁନିଟ୍ ବା ଆପଣ ଯେଉଁ ବ୍ୟବସାୟ କରିଥିଲେ, ତାଙ୍କର ଲୋକେସନକୁ ଦେଲେ। ତାପରେ ଅଫିସିଆଲ ଆଡ୍ରେସ୍ ଅଫ୍ ଏଣ୍ଟରପ୍ରାଇଜେସ୍, ଆପଣ ଯେଉଁ ବ୍ୟବସାୟ କରୁଛନ୍ତି ତାର କିଛି ଅଫିସିଆଲ ଆଡ୍ରେସ୍ ଯଦି ଦେବାକୁ ଚାହୁଁଛନ୍ତି, ଏଠାରେ ଦେବେ। ଆପଣ ପୂର୍ବରୁ ଯାହା ଦେଇଥିଲେ, ତାହାକୁ ମଧ୍ୟ ଏଠାରେ ଦେଇପାରିବେ। ତାପରେ ଦେଖନ୍ତୁ, ଏଠାରେ ଅଛି ଲେଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍। ପ୍ରଥମରେ ଯେଉଁ ଆବେଦନ କରାହେଉଥିଲା, ସେଠାରେ କ'ଣ ହେଉଥିଲା? ଆପଣଙ୍କୁ ଲେଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଦେବାକୁ ପଡ଼ୁଥିଲା। ଏଠାରେ ଗୋଟିଏ ଅପସନ୍ ଆସୁଥିଲା, ମ୍ୟାପ୍କୁ ଯାଇ ଆପଣ ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଦେଉଥିଲେ। କିନ୍ତୁ ଏବେ ଆଉ କୌଣସି ପ୍ରକାର ଲେଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଦେବାକୁ ପଡ଼ୁନାହିଁ। ତାପରେ ଦେଖନ୍ତୁ, ଏଠାରେ ଅଛି, ଯଦି ଆପଣ ପୂର୍ବରୁ କିଛି ପଞ୍ଜୀକରଣ ନମ୍ବର ଅଛି, ତାପରେ ଦେବେ। ଯଦି ଆପଣଙ୍କର କିଛି ନାହିଁ, ତେବେ ଏଠାରେ NA ପ୍ରଥମେ ଯେଉଁ ଅପସନଟି ଚୁଜ୍ ହେଇଛି, ତାକୁ ରହିବାକୁ ଦେବେ। ତାପରେ status of enterprises, date of incorporation registration, ତେବେ ଆପଣ ପୂର୍ବରୁ କେବେ ସେ ବ୍ୟବସାୟଟିକୁ କରିଥିଲେ, ତାକୁ ଏଠାରେ ଆପଣ ସେଇ ତାରିଖଟିକୁ ଦେବେ। ଆପଣ କ'ଣ କରିବେ? ଏଠାରେ ବର୍ଷେ ପୂର୍ବରୁ ଆପଣଙ୍କର ସେଇ ତାରିଖଟିକୁ ଦେବେ। ତାପରେ ଆପଣ କ'ଣ କରିବେ? ଏଠାରେ ଦେଖନ୍ତୁ, whether production yes, no, yes ରହିବାକୁ ଦେବେ। ତାପରେ ଡେଟ୍ ଅଫ୍ କମେନ୍ସମେଣ୍ଟ ଉପରେ କ୍ଲିକ୍ କରିବେ। ଏଇ ଡେଟ୍କୁ ଆପଣ କ'ଣ କରିବେ? ଆପଣ ଯେବେଠୁ ବ୍ୟବସାୟ କରୁଛନ୍ତି ବା ଆଜି ଡେଟ୍ରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାର 6 ମାସ ପୂର୍ବରୁ ସେଇ ଡେଟ୍ଟିକୁ ଏଠାରେ ଦେବେ। 6 ମାସ କିମ୍ବା 7 ମାସ ପୂର୍ବରୁ ଆପଣ ଦେଇପାରିବେ 16 ନମ୍ବରରେ। ତାପରେ ଆପଣ କ'ଣ କରିବେ? ଆପଣଙ୍କର ବ୍ୟାଙ୍କ ଡିଟେଲ୍ସକୁ ଏଠାରେ ଦେବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଦେଇ ସାରିଲା ପରେ ଆପଣ କ'ଣ କରିବେ? 17 ନମ୍ବର ପଏଣ୍ଟକୁ ଯିବେ। ସେଠାରେ ଲେଖା ଅଛି ମେଜର ଆକ୍ଟିଭିଟି ଅଫ୍ ୟୁନିଟ୍। ଯଦି ଆପଣ କୌଣସି ଜିନିଷପତ୍ର ତିଆରି କରି ବିକୁଛନ୍ତି, ତେବେ ଆପଣ ମ୍ୟାନୁଫ୍ୟାକ୍ଚରିଂ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ସର୍ଭିସ୍ ବା ସେବା ଯୋଗାଉଛନ୍ତି, ଯେମିତି CSC centre, କୌଣସି ଆପଣ ଟେଲରିଂ କରୁଛନ୍ତି, ଏମିତି କାମ କରୁଛନ୍ତି, ତେବେ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଯେଉଁ ବିଜନେସଟି କରୁଛି ତାହା ଏକ CSC centre, ସେଥିପାଇଁ ମୁଁ ସର୍ଭିସ୍ ଉପରେ କ୍ଲିକ୍ କଲି। ତାପରେ ଏଠାରେ ମୁଁ ଦେବି ନନ୍ ଟ୍ରେଡ଼ିଂ, ଟ୍ରେଡ଼ିଂ ଅଛି, ଟ୍ରେଡ଼ିଂ ଉପରେ କ୍ଲିକ୍ କରିବି। ତାପରେ ଏଠାରେ ଦେଖନ୍ତୁ, ଆପଣ NIC code ଦେବେ। ଆପଣ NIC code କେମିତି ଜାଣିବେ? NIC code କେଉଁଠୁ ପାଇବେ? ଆପଣ କ'ଣ କରିବେ? ସେଥିପାଇଁ ଯଦି ଆପଣ ଟେଲରିଂ କାମ କରୁଛନ୍ତି, ତେବେ ଆପଣ କ'ଣ କରିବେ? ଟେଲର ଯଦି ଆପଣ ଟାଇପ୍ କରୁଛନ୍ତି, ତେବେ ଏଠାରେ ଦେଖନ୍ତୁ, 14105 କଷ୍ଟମ୍ ଟେଲରିଂ ଏମିତି ଏକ ପଳେଇ ଆସିବ। ଆପଣ କ'ଣ କରିବେ? ଏହାକୁ ଚୁଜ୍ କରି ଦେଖନ୍ତୁ, ଆପଣଙ୍କର ଏଠାରେ NIC code fill up ହେଇଗଲା। କିନ୍ତୁ ମୁଁ କୌଣସି ଟେଲରିଂ କାମ କରୁନି। ମୁଁ ଯେଉଁ ବ୍ୟବସାୟ କରୁଛି ତାହା ଏକ CSC centre ବା ଜନସେବା କେନ୍ଦ୍ର। ମୁଁ ଏଠାରେ କ'ଣ କରିବି? ସର୍ଭିସ୍ ଟାଇପ୍ କରିବି। ସର୍ଭିସ୍ ଟାଇପ୍ କଲାବେଳେ ବହୁତ ଗୁଡ଼ିଏ ଅପସନ୍ ଆସୁଛି। ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଅଛି 82990 service code, other business support service activities। ତ ଏହା ଉପରେ ମୁଁ କ୍ଲିକ୍ କରିବି। ଯଦି ଆପଣ ଆପଣଙ୍କ NIC କୋଡ଼୍କୁ, ଆପଣ ବ୍ୟବସାୟ ହିସାବରେ NIC କୋଡ଼୍କୁ ବାଛିବାକୁ ଚାହୁଁଛନ୍ତି, ତାପରେ ଆପଣ କ'ଣ କରିବେ? ଏଠାରେ ଗୁଗଲରେ ପୁଣି ସର୍ଚ୍ଚ କରିବେ ଉଦ୍ୟମ ରେଜିଷ୍ଟ୍ରେସନ NIC code for, ଦେଖନ୍ତୁ, CSC centre. ଆପଣ ଏଠାରେ ଟାଇପ୍ କଲା ପରେ ଦେଖନ୍ତୁ, ଏମିତି ଆପଣ ପୁରା NIC code ଏଠାରେ ପଳେଇ ଆସୁଛି, 82990 other business support service ବା 88900 other social work activities। ଏଇ ଦୁଇଟି ଯାକ ଆପଣ ଯେଉଁଟାକୁ ମଧ୍ୟ କ୍ଲିକ୍ ଏଠାରେ କରିପାରିବେ। ଯଦି ଆପଣ ଟେଲରିଂ କାମ କରୁଛନ୍ତି, ଏଠାରେ ଲେଖିବେ ଟେଲର। ଦେଖନ୍ତୁ, ଏଠାରେ ଆପଣଙ୍କର 14105 custom tailoring option ଏଠାରେ ବା ନମ୍ବରଟି ଏଠାରେ ପଳେଇ ଆସୁଛି। ଦେଖନ୍ତୁ, ଏଠାରେ ଯାହା ବି ଆପଣ ବ୍ୟବସାୟ କରୁଛନ୍ତି, ଆପଣ ଏମିତି ଟାଇପ୍ କରିବେ ଗୁଗଲରେ ଉଦ୍ୟମ ରେଜିଷ୍ଟ୍ରେସନ NIC code for ଯାହା ବି କିଛି ଆପଣ ବ୍ୟବସାୟ କରୁଛନ୍ତି। ଠିକ୍ ଅଛି, ଆପଣ ଦୋକାନ ଦେଇଛନ୍ତି, ସପ୍ NIC code ଦେଖନ୍ତୁ 4711। କେଉଁ ସପ୍ ଆପଣ ଦେଉଛନ୍ତି, ମେଡ଼ିକାଲ ସପ୍ ବା ଅନ୍ୟ କୌଣସି ସପ୍, ଦେଖନ୍ତୁ ଏଠାରେ 47721। ତ ଠିକ୍ ଅଛି, ଏଇଭଳି ଭାବରେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ NIC କୋଡ଼୍କୁ ଆପଣ ଚୁଜ୍ କରିପାରିବେ। ମୁଁ ଯେହେତୁ ଗୋଟେ CSC centre ଦେଉଛି, ସେଥିପାଇଁ ଏଠାରେ ମୁଁ କ'ଣ କଲି? CSC centre ହିସାବରେ ଯେଉଁ NIC କୋଡ଼୍ଟି ଦରକାର, ତାହାକୁ ଏଠାରେ ଚୁଜ୍ କଲି। ଦେଖନ୍ତୁ, ପ୍ରଥମେ ଯେଉଁ ମୁଁ NIC କୋଡ଼୍ଟି ଦେଲି, ତାପରେ ଏଠାରେ ଦେଖନ୍ତୁ, NIC 2 digit code ଏଠାରେ ଅଟୋମେଟିକ୍ ଫିଲ୍ଅପ୍ ହେଇଯାଉଛି। NIC 4 digit code ଏଠାରେ ମଧ୍ୟ ଫିଲ୍ଅପ୍ ହେଇଯାଉଛି। NIC 5 digit code ଏଠାରେ ମଧ୍ୟ ଫିଲ୍ଅପ୍ ହେଇଯାଉଛି। ତାପରେ ଏଠାରେ ଦେଖନ୍ତୁ, ଆଡ୍ ଆକ୍ଟିଭିଟି ଅଛି। ଆଡ୍ ଆକ୍ଟିଭିଟି ଉପରେ ଆପଣ କ୍ଲିକ୍ କରିବେ।
ଆଡ୍ ଆକ୍ଟିଭିଟି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖନ୍ତୁ, ନମ୍ବର ଅଫ୍ ପର୍ସନ ଏମ୍ପ୍ଲଏଡ୍। ଆପଣ ଯେଉଁ ବ୍ୟବସାୟ କରୁଛନ୍ତି, ସେଇ ବ୍ୟବସାୟରେ କେତେ ଜଣ ମେମ୍ବର ଅଛନ୍ତି, ଆପଣ କେତେ ଜଣ ଲୋକକୁ ଲଗେଇଛନ୍ତି, ସେଠାରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ନିଜେ ଏକା କରୁଛନ୍ତି, ଯେହେତୁ ମୁଁ ଗୋଟେ CSC centre କରିଛି, ମୁଁ ଏଠାରେ ଏକା ଅଛି, ସେଥିପାଇଁ କ'ଣ କରିବି? ସବୁ ଜାଗାରେ ଏକ ଏକ ଦେବି, କୌଣସି ଜିରୋ ମଧ୍ୟ ଦେଇହେବନି। ତାପରେ କ'ଣ କରିବି? ଏଠାରେ ପୂର୍ବରୁ ତାହା ଟିକ୍ ହେଇକି ଅଛି। ଟିକେ ତଳକୁ ଆସିବି। ଏଠାରେ ଦେଖନ୍ତୁ, ରାଇଟ୍ ଡାଉନ୍ ଭ୍ୟାଲ୍ୟୁ। ଏଠାରେ ଆପଣଙ୍କୁ କିଛି ଭ୍ୟାଲ୍ୟୁ ଦେବାକୁ ପଡ଼ିବ। ମୁଁ ଯେଉଁଭଳି ହିସାବରେ ଏଠାରେ ଦେଉଛି, ଆପଣ ମଧ୍ୟ ସେହି ହିସାବରେ ଦିଅନ୍ତୁ। ଟୋଟାଲ ଟର୍ନ ଓଭର ଡ୍ୟୁରିଂ 23-24, ଆପଣ କେତେ ବ୍ୟବସାୟ ହେଇଛି। ତାପରେ ଦେଖନ୍ତୁ, 22, 23, 24, 25, 26, 27 ନମ୍ବରରେ କିଛି ପଏଣ୍ଟ ଅଛି। ଏସବୁ ପଢ଼ିକି ମୁଁ ଆପଣଙ୍କ ସମୟ ନଷ୍ଟ କରିବାକୁ ଚାହୁଁନାହିଁ। ମୁଁ ଯେଉଁଭଳି ହିସାବରେ ଏଠାରେ କ୍ଲିକ୍ କରୁଛି, ସେଇଭଳି ହିସାବରେ ଆପଣ ମଧ୍ୟ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଏକ ଡିକ୍ଲାରେସନ୍ ଅଛି, ପୂର୍ବରୁ ଏହା ଟିକ୍ ହେଇଅଛି। ତାପରେ ଆପଣ କ'ଣ କରନ୍ତୁ? Submit and get final OTP ଉପରେ କ୍ଲିକ୍ କରନ୍ତୁ। ଏଠାରେ ଗୋଟିଏ ପପ୍ ମେସେଜ ଆପଣଙ୍କ ସାମ୍ନାକୁ ପଳେଇ ଆସୁଛି। udyamregistration.gov.in says, "Are you sure that you have enter correct data? Please check your mobile number is correct." ଆପଣ ଯାହା କିଛି ଡାଟା ଏଠାରେ ଫିଲ୍ଅପ୍ କରିଛନ୍ତି, ତାହା ସବୁ ଠିକ୍ ଅଛି ତ? ଯଦି ଠିକ୍ ଅଛି, ତେବେ ଆପଣ କ'ଣ କରନ୍ତୁ? ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରକୁ OTP ଯିବ। ସେ OTPଟିକୁ ଏଠାରେ ଆପଣ ଦେବେ। OTPଟିକୁ ଦେଇସାରିଲା ପରେ ଦେଖନ୍ତୁ, ତଳେ ଯେଉଁ କାପଚା କୋଡ଼ ଅଛି, କାପଚା କୋଡ଼ଟିକୁ ଦେଇସାରିଲା ପରେ ଏଠାରେ ଫାଇନାଲ ସବମିଟ୍ ଉପରେ କ୍ଲିକ୍ କରିବେ। ଫାଇନାଲ ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, "Udyam registration successfully submitted. Your Udyam registration number is ଏତିକି।" ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ ଏଠାରେ ସଫଳତାର ସହିତ ରେଜିଷ୍ଟର୍ଡ ହୋଇଯାଇଛି ବା ସବମିଟ୍ ହୋଇଯାଇଛି। ଏଠାରେ ଦେଖନ୍ତୁ, ଏକ ନମ୍ବର ଅଛି, udyam.od.28। ଯାହା କିଛି ନମ୍ବର ଅଛି, ତାହାକୁ ଆପଣ କପି କରି ରଖନ୍ତୁ ବା କୌଣସି ଏକ ପେପର ନୋଟ୍ କରି ରଖନ୍ତୁ। ତାପରେ ଦେଖନ୍ତୁ, ଏମିତି ଏକ ପେଜ୍ ଆପଣ ସେମାନଙ୍କୁ ଆସିବ, "Thank you for visiting Udyam registration portal." ଉପରେ ଦେଖନ୍ତୁ, ତିନୋଟି ଅପସନ୍ ଅଛି, ପ୍ରିଣ୍ଟ, ହୋମ୍, ପ୍ରିଣ୍ଟ ସାର୍ଟିଫିକେଟ୍। ପୂର୍ବରୁ କ'ଣ ହେଉଥିଲା? 2 ବା 3 ଦିନ ଲାଗୁଥିଲା ଆପଣଙ୍କର ଉଦ୍ୟମ ସାର୍ଟିଫିକେଟ୍ ଆସିବା ପାଇଁ। ଏବେ କ'ଣ ହେଉଛି? ଯେମିତି ଆପଣ ସବମିଟ୍ କରୁଛନ୍ତି, ଆପଣ ରେଜିଷ୍ଟ୍ରେସନକୁ ସବମିଟ୍ କରୁଛନ୍ତି, ସଙ୍ଗେ ସଙ୍ଗେ ଆପଣଙ୍କ ପାଖକୁ ବା ଆପଣଙ୍କ ମେଲକୁ ଉଦ୍ୟମର ସେଇ ସାର୍ଟିଫିକେଟ୍ ପଳେଇ ଆସିବ। ଯଦି ଆପଣ ସାର୍ଟିଫିକେଟ୍ ଏବେ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ଶୋ କରୁଥିଲା, ଯାହାକୁ ଆପଣ କପି କରିଥିଲେ, ତାହାକୁ ଏଠାରେ ଦେବେ। ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ଦେଇ ସାରିଲା ପରେ ଆପଣ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଉଦ୍ୟମ ରେଜିଷ୍ଟ୍ରେସନ କଲାବେଳେ ଦେଇଥିଲେ, ସେଇ ନମ୍ବରଟିକୁ ଏଠାରେ ଦେବେ। ସେ ନମ୍ବରଟିକୁ ଦେଇସାରିଲା ପରେ 3 ନମ୍ବରରେ ଚୁଜ୍ OTP option. ଆପଣ ଯେଉଁ ଇମେଲ୍ ID ଦେଇଥିଲେ, ସେଇ ଇମେଲ୍ ID ମାଧ୍ୟମରେ ଆପଣ OTP ଚାହୁଁଛନ୍ତି କିମ୍ବା ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବର OTP ଚାହୁଁଛନ୍ତି, ସେ ଅପସନ୍ଟିକୁ ଆପଣ କ୍ଲିକ୍ କରିବେ। ମୁଁ ଏଠାରେ ମୋବାଇଲରେ OTP ଚାହୁଁଛି, ସେଥିପାଇଁ ପ୍ରଥମ ଅପସନ୍ଟିକୁ ଚୟନ କଲି। ତାପରେ ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ପୁଣି ଆପଣ ମୋବାଇଲ ନମ୍ବରକୁ 6 ଅଙ୍କ ବିଶିଷ୍ଟ OTP ଆସିବ, ସେ OTPଟିକୁ ଏଠାରେ ଦେବେ। OTPକୁ ଦେଇସାରିଲା ପରେ ଭ୍ୟାଲିଡେଟ୍ OTP and login ଉପରେ କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଉଦ୍ୟମ ରେଜିଷ୍ଟ୍ରେସନ ଡିଟେଲ୍ସ ଏଠାରେ ଶୋ କରୁଛି, ପ୍ରିଣ୍ଟ ସାର୍ଟିଫିକେଟ୍, ଏଡିଟ୍ ଡିଟେଲ୍ସ। ଯଦି ଆପଣ କିଛି ଡିଟେଲ୍ସ ଏଡିଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ କ୍ଲିକ୍ କରି ଏଡିଟ୍ କରିପାରିବେ। କିନ୍ତୁ ଆମେ ଯାହା କିଛି ଡିଟେଲ୍ସ ଦେଇଥିଲୁ, ତାହା ସବୁ ଠିକ୍ ଅଛି, ସେଥିପାଇଁ ଆମେ ଏଠାରେ କୌଣସି ଆଉ ଚେଞ୍ଜ କରିବାକୁ ଚାହୁଁନାହୁଁ। ଆପଣ କ'ଣ କରିବେ? ସାର୍ଟିଫିକେଟ୍ ପ୍ରିଣ୍ଟ କରିବା ପାଇଁ ଦେଖନ୍ତୁ, ଏଠାରେ ପ୍ରିଣ୍ଟ ସାର୍ଟିଫିକେଟ୍ ଅଛି, ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ସାମ୍ନାକୁ ସମ୍ପୂର୍ଣ୍ଣ ସାର୍ଟିଫିକେଟ୍ ପଳେଇ ଆସୁଛି। ତାପରେ ଆପଣ କ'ଣ କରିବେ? ସାର୍ଟିଫିକେଟ୍କୁ ଦେଖନ୍ତୁ, ଏଠାରେ ତିନୋଟି ଅପସନ୍ ଅଛି। ହୋମ୍ ବଟନ୍କୁ ଛାଡ଼ି ଦିଅନ୍ତୁ। ପ୍ରଥମ ଅପସନ୍ଟି ଅଛି ପ୍ରିଣ୍ଟ, ପ୍ରିଣ୍ଟ ୱିଥ୍ ଆନେକ୍ସଚର। ତା ଅର୍ଥ ଯଦି ଆପଣ ଖାଲି ପ୍ରିଣ୍ଟରେ କ୍ଲିକ୍ କରିବେ, ତେବେ ଏଇ ସାର୍ଟିଫିକେଟ୍ କେବଳ ପ୍ରିଣ୍ଟ ହେବ। ଯଦି ଆପଣ ପ୍ରିଣ୍ଟ ୱିଥ୍ ଏନେକ୍ସଚର ଉପରେ କ୍ଲିକ୍ କରୁଛନ୍ତି, ତେବେ ଆପଣ ଯାହା ଯାହା କିଛି ଡକୁମେଣ୍ଟ ଫିଲ୍ଅପ୍ କରିଛନ୍ତି, ସାର୍ଟିଫିକେଟ୍ ସହ ସେଇ ସମସ୍ତ ଡକୁମେଣ୍ଟ ମଧ୍ୟ ଆପଣଙ୍କର ପ୍ରିଣ୍ଟ ହେବ। ଆମକୁ କେବଳ ଏଇ ସାର୍ଟିଫିକେଟ୍ ଦରକାର, ସେଥିପାଇଁ ଆମେ ପ୍ରିଣ୍ଟ ଉପରେ କ୍ଲିକ୍ କରି ସାର୍ଟିଫିକେଟ୍ ଆମେ ପ୍ରିଣ୍ଟ କରିନେବା ବା PDF ଉପରେ ସେଭ୍ କରିବା। ତ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣ କ'ଣ କରିବେ? ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆପଣ ଆବେଦନ କରିପାରିବେ। ଆପଣ ମୋବାଇଲରେ କରିପାରିବେ ବା କମ୍ପ୍ୟୁଟରରେ କରିପାରିବେ ବିନା କୌଣସି ଟଙ୍କା ଦେଇ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖାବା ଅନ୍ୟ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।